ସରିଲା ବାହାଘର। ସବୁଦିନ ପାଇଁ ଜୀବନସାଥୀ ହେଲେ ଦୁଇ ଆଇଏଏସ୍ ଅଫିସର ଚଞ୍ଚଲ ରାଣା ଓ ଅନନ୍ୟା ଦାସ। ଗୁଆହାଟୀର ଏକ ତାରକା ହୋଟେଲରେ ଉଭୟଙ୍କର ବାହାଘର ସମ୍ପନ୍ନ ହୋଇଛି। ସୋସିଆଲ ମିଡିଆରେ ଦୁଇ ଅଧିକାରୀଙ୍କ ବିବାହ ସମୟର ଫଟୋ ବେଶ୍ ଭାଇରାଲ ହୋଇଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ଓ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଗତକାଲି ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପରିବାର ସଦସ୍ୟ ଏବଂ ନିକଟ ସମ୍ପର୍କୀୟ ଶୁଭେଚ୍ଛୁଙ୍କ ଗହଣରେ ଏହି ବାହାଘର ଶେଷ ହୋଇଥିଲା। ବର ବେଶରେ ଧୁମ୍ ନାଚିଥିଲେ ଆଇଏଏସ୍ ଅଧିକାରୀ ଚଞ୍ଚଲ ରାଣା। ଏହା ପୂର୍ବରୁ ଫେବୃଆରୀ 19 ତାରିଖରେ ସମ୍ବଲପୁର ଜିଲ୍ଲାପାଳଙ୍କ ଆବାସିକ ବାସଭବନରେ ଉଭୟଙ୍କ ନିର୍ବନ୍ଧ ହୋଇଥିଲା। ବିବାହର ଦିନକ ପୂର୍ବରୁ ମେହେନ୍ଦି ସେରିମନିର ଫଟୋ ବି ସୋସିଆଲ ମିଡିଆରେ ଛାଇ ଯାଇଥିଲା। ଆସାମର ଝିଅ ଅନନ୍ୟା ଦାସ। 2018 ବ୍ୟାଚ୍ ଆଇଏଏସ୍ ଅଫିସର ହେଉଛନ୍ତି ଅନନ୍ୟା ଦାସ। ୟୁପିଏସ୍ସିରେ ସର୍ବଭାରତୀୟ ସ୍ତରରେ 16ତମ ର୍ୟାଙ୍କ ପାଇଥିଲେ। ପୂର୍ବରୁ କଟକ ମହାନଗର ନିଗମର କମିଶନର ଦାୟିତ୍ୱ ତୁଲାଇଥିଲେ। ପ୍ରଥମେ ସେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତରଙ୍କୁ ବିବାହ କରିଥିଲେ। ହେଲେ ମତଭେଦ କାରଣରୁ ଦୁହିଁଙ୍କର ବିବାହ ବିଚ୍ଛେଦ ହୋଇଥିଲା। ସେହିପରି ଓଡ଼ିଶାରେ ପଢ଼ିଥିବା ତଥା 2013 ବ୍ୟାଚ୍ ଆଇଏଏସ୍ ଅଫିସର ଚଞ୍ଚଲ ରାଣା ବର୍ତ୍ତମାନର ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ବିବାହ କରିଥିଲେ। ସେମାନେ ମଧ୍ୟ ନିକଟରେ ସମାନ କାରଣରୁ ପରସ୍ପରକୁ ଛାଡ଼ପତ୍ର ଦେଇଥିଲେ। ଚଞ୍ଚଲ ଏବେ ବଲାଙ୍ଗୀର ଜିଲ୍ଲାପାଳ ଅଛନ୍ତି। ତା ପୂର୍ବରୁ କୁଚିଣ୍ଡା ଉପଜିଲ୍ଲାପାଳ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଚଞ୍ଚଲ ରାଣାଙ୍କ ଘର ଅନୁଗୁଳ ଜିଲ୍ଲାରେ। ଚଞ୍ଚଲ ୟୁପିଏସ୍ସିରେ ଟପ୍ପର ହୋଇଥିଲେ। ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଶ୍ୱେତ ବିପ୍ଳବରେ ସଫଳତା ପାଇଁ ଚର୍ଚ୍ଚାରେ ଥିଲେ। ସଫଳତା ପାଇଁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଥିଲେ ଚଞ୍ଚଲ ରାଣା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।